ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆପଣମାନଙ୍କର ତ ପଖାଳ ଦିବସ ସରିଯାଇଥିବ। ଆଜି ୱିକେଣ୍ଡରେ ଆମେମାନେ ପ୍ଲାନ୍ କରୁଛୁ ପଖାଳ ଦିବସ ପାଳନ କରିବୁ। ତେଣୁ ମୁଁ ଆଜି ଏବେ ରୋଷେଇ କରୁଛି ଛଚିନା ରାଇ, ଗୋଟା ଭେଣ୍ଡି ଭଜା ଆଉ ଭଣ୍ଡା ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଚ୍ଚ 20 ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ରୂପରେ ପାଳନ କରାଯାଉଛି। ଏଥର ହେଉଛି ମାର୍ଚ୍ଚ 20 ୱାର୍କିଂ ଡେରେ ପଡ଼ିଥିଲା, ତେଣୁ ଆମେମାନେ ଆଉ ସେମିତି କିଛି ସେଲିବ୍ରେସନ୍ କରିପାରିନଥିଲୁ। ୱିକେଣ୍ଡରେ ସାଙ୍ଗମାନେ ମିଶିକି ସବୁ ପ୍ଲାନ୍ କରିଛୁ ପଖାଳ ଦିବସ ପାଳନ କରିବୁ। ପଟଲକରେ ସମସ୍ତେ ଯିଏ ଯେ ଯାହା ପାରିଛନ୍ତି ପ୍ଲାନ୍ କରିକି ରୋଷେଇ କରୁଛନ୍ତି। କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ପଖାଳ ମୁଠିଏ ଖାଇଦେଲେ ପେଟ ଶାନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ। ଆସନ୍ତୁ ସମସ୍ତେ କଂସାଏ ତୋରାଣି ପିଇ କହିବା ହ୍ୟାପି ପଖାଳ ଦିବସ। ଆପଣମାନ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ପଖାଳ ହେଉଛି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଯେଉଁଠି ଓଡ଼ିଆ ସେଇଠି ପଖାଳ ଭାତ। ପଖାଳ ପାଇଁ ଛଅ ଭଜା କି ନଅ ତିଅଣ ଦରକାର ନାହିଁ। ଗୋଟେ ଦୁଇଟା ଆଇଟମ୍ ହେଲେ ପଖାଳ ଭାତ ପେଟେ ଉଠିଯାଏ। କିଛି ନଥିଲେ ବି ପୋଡ଼ାପୋଡ଼ିରେ ବି ପଖାଳ କଂସାଏ ଉଠିଯାଏ। ପଖାଳ ଥରେ ଖାଇଦେଲେ ମନ କ'ଣ ପେଟ ମଧ୍ୟ ଶାନ୍ତି ହେଇଯାଏ। ଆଜିକାଲି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଆଉ ବିଦେଶରେ ମଧ୍ୟ ପଖାଳ ଦିବସ ପାଳନ କରାଯାଉଛି।
ଅଡିଏନ୍ସକୁ ଆଣିଦେବେ।
ସେଇଟା କାଢି ଦଉନ, ସେଇଟା କାଢି ଦିଅ।
ଭାଇ, ପଖାଳ ବିଷୟରେ କିଛି କୁହନ୍ତୁ।
ଆମ ଜେଜେବାପାକୁ ଭୋକ ଲାଗୁଥିଲା, ତାଙ୍କ ପାଖରେ ଆଉ କିଛି ଅପସନ ନଥିଲା। ସେ ଖରାଦିନେ ସେ ଆଉ କିଛି ନଥିଲା ବୋଲି ଭାତରେ ମୋ ଜେଜେମା ପାଣି ମିଶେଇ ଦେଲା, ସେଇଟାକୁ ଗାଁ ଲୋକ ପଖାଳ କହିଲେ।
ଯା ଯା ଯା। ପଖାଳଟା ଭଲ ନା, ପେଟ ଶାନ୍ତି।
ନାଇଁ ଅଛି।
ଏବେ ସବୁବେଳେ ପଖାଳ ଚାଲିଛି।
ଏବେ ଗୋଟେ ଫ୍ୟାସନ ହେଇଗଲାଣି ପଖାଳ।
ସଜେଇକି ନେଇଥିଲା ହେଲା।
ପଖାଳ କେମିତି ଲାଗିଲା?
ଆଉ
ପେଟ ପୁରା ଫୁଲ।
କୋଉ ଆଇଟମ ବେଷ୍ଟ?
ପ୍ରଭୁ ଏତେ କୃପା କଲେ ଯେ ଆଉ ଓଜନ ବୋହି ହଉନି। ଦେଖ, କିଏ ଯଦି ପାଣିତ ଉଠେଇଦବ ସେସବୁ।
ପଖାଳ ତ ସମସ୍ତେ ଘରେ ଏକୁଟିଆ ଖାଇଥାଉ, କିନ୍ତୁ ସାଙ୍ଗମାନଙ୍କ ସହିତ ତଳେ ବସି ପଖାଳ ଖାଇବାର ଯେଉଁ ମଜା ନିଆରା, କହି ହେବ ନାହିଁ। ବହୁତ ଭଲ ଲାଗିଲା।
ସବୁ ଭଲ ହେଇଛି। ମତେ ଯଦି କହିବ ମୋର ଫେଭରାଇଟ, ପର୍ସନାଲ ଫେଭରାଇଟ,
ବାଦାମ ଚଟଣି।
ହଁ, ବାସ୍।
ହଉ, ତାପରେ?
It's too heavy. ଏ ଯାକେ ଛାଇବେ।
ହଁ, ତାପରେ ରବି ଭାଇଙ୍କର କଣ ପସନ୍ଦ, ଭଲ ଲାଗେ? ସୁବ୍ରତ ଭାଇ?
ମୋର ଛାଡ, ମୋର ତ କିଛି ପସନ୍ଦ ନାହିଁ କହିବାକୁ।
ତାଙ୍କର ମାଛ ମୁଣ୍ଡ ଛେଚା।
ନିଜେ ଘରେ ଆଇଟମ କହିପାରିବନି।
ବିନା ଚୁଙ୍ଗୁଡ଼ିରେ ପୋଇ ଖାଇବାକୁ ପଡୁଛି।
ସେ ଟିକେ ତମ କଥା।
ପଖାଳ ମାଛ ଭଜା ବିନା ଖାଇବାକୁ
ଆଜି ଶନିବାର ନା, ତେଣୁ ମାଛଟା ହେଇନି ଆଉ।
ତମ କରୁଛ କହିପାରିବନି।
ହଁ।
ମୁଁ କରିନି।
ସୁବୋଧ, ତୁମର କୋଉଟା ପସନ୍ଦ?
ଗୋଟେ ହେଲା ଛତୁ, ଆଉ ଗୋଟେ ମଞ୍ଜା ତରକାରୀ।
ମଞ୍ଜା ଭଲ ଲାଗୁଥିଲା।
ମଞ୍ଜା ତ ହେଇନି। ବାନାନା ଫ୍ଲାୱାର। ଏ ତୁମର?
ମତେ ଘରକୁ ଯିବାର ଅଛି, ତେଣୁ ଭଣ୍ଡା ଆଉ।
ଏ ତୋର କଣ?
ମୋର କୋଉଟା ମୁଁ ନିଜେ ଜାଣିନି।
ଏ ପଖାଳ ଅଛି ଗୋଟେ।
ହଁ, କୁହ, ତମର କଣ ଭଲ ହେଇଛି କୁହ। ତମେ ପଖାଳ କରୁଛ, ନିଜ ଆଇଟମ ନିଜେ ପସନ୍ଦ ନୁହେଁ।
ଶୁଣ, ମତେ ଯିଏ ଉଠେଇବାରେ ସହଯୋଗ କରିବ।
ଛଚିନା ରାଇ।
ସବୁ ମାନେ ଏକ୍ସେପ୍ଟ କରେ।
ଆଉ ଏଇଟା ମୁଁ କରିଛି।
ମୋର ବେଶୀ ହେଇଛି, ମୁଁ ମୋର ଘାଣ୍ଟ ଆଉ ବାଇଗଣ ଚଟଣି।
ତମର?
ତୋରାଣି ନେଇକି ପିଇଛି।
ସବୁ ସରିଗଲା। ହଁ, ପଏଣ୍ଟ ଆଉ ସବୁ ସରିଗଲାଣି। ଆଉ ତମର?
ଛଚିନା କୋଉଟା?
କୋଉଟା? ମତେ ଛତୁଟା ଭଲ ହେଇଛି। ହଉ ହଉ, କୁହ। ଏ ଭାଇ ମାନେ
ତୋରାଣୀ।
ପଖାଳ। ଆଉ ଇଏ କଣ କରିଛ? ଚିପ୍ସ।
ମୁଁ କିଛି କରିନି, ମୁଁ ପରିବା କାଟିଦେଲି, ସେ ଛାଣିଛନ୍ତି।
ଯା ଭାଇ ଚିପ୍ସ କରିଛନ୍ତି। ଆଉ ଭାଇ?
ମୋର ପରିବା କଟା।
ତୁମେ ଘାଣ୍ଟ।
ଛତୁ ଆଉ
ପୋଇ।
ପୋଇ ପୋଇ।
ପୋଇ
ବାଇଗଣ ଟମାଟୋ ପୋଡୁଛନ୍ତି।
ପୋଡ଼ିଛ।
ସେଇଥିପାଇଁ ପଡିଯାଇଛି ଆଉ ମୋ ଡ୍ରାଇଭର।
ତୁମେ ଏ ତୁମ ଚଟଣି।
ଡ୍ରାଇଭିଂ କରୁଛି।
ତୁମେ ତ କିଛି କରିନ।
ନେଇକି ଆଣିଛି।
ସେଇଟା ଆଜିକାଲି କିଛି କରିଛି କହିଦେବ। ଭାଉଜ ବୁଲେଇ ଦବା କଥା କ୍ୟାମେରା, ସେଇଟା ସାଇଡ୍ କରିଦବା କଥା।
କଣ କରୁଛ କୁହ?
ରାଇସ୍।
ମୁଁ ଭେଣ୍ଡି ଗୋଟା ମସଲା କରିଛି, ଆଉ ଛଚିନା ରାଇ କରିଛି, ଆଉ ବାନାନା ଫ୍ଲାୱାର ଭଣ୍ଡା ତରକାରୀ କରିଛି।
ଶ୍ରୀଲଙ୍କାରୁ ଆସିଥିବା ବିନା ମାଟ ରାଇସ୍ ପଖାଳ ତୋରାଣୀ।
ଭଣ୍ଡା କାକୁଡ଼ି। ବିନା ଚୁଙ୍ଗୁଡ଼ିରେ ପୋଇ ତରକାରୀ।
ବାଇଗଣ ଚଟୁଣି।
ମୋ ସୁନା ଭେଣ୍ଡି।
ଛଚିନା ରାଇ। ବାଦାମ ଚଟଣି। ଛତୁ।
Chips, chips, chips.
ଆଉ ସମସ୍ତଙ୍କର ପସନ୍ଦ, ଆମର ପସନ୍ଦ ଆଳୁ ଭର୍ତ୍ତା।
ତମ ପଖାଳକୁ ଆମ କଂସା, ପଖାଳ ଦିବସରେ ଉଡ଼ିଲା ହଂସା।
ଆଉ ଆମ ପଖାଳ ଦିବସରେ କ'ଣ ଆପଣମାନଙ୍କୁ ଭଲ ଲାଗିଲା, କେଉଁ ଆଇଟମ୍ ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଆଉ ସପୋର୍ଟ କରିବେ। ଆଉ ଆମମାନଙ୍କ ପଖାଳ ଦିବସରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।